ପୁରୀ ରତ୍ନଭଣ୍ଡାର ମରାମତି କାମ ଦ୍ୱିତୀୟ ଦିନରେ। କାଲି 5 ଘଣ୍ଟା ଧରି ହୋଇଥିଲା ଭାରାବନ୍ଧା କାମ। ଆଜି କାନ୍ଥରୁ ଛଡ଼ାଯିବ ପ୍ଲାଷ୍ଟର, ଚିହ୍ନଟ ହେବ ଦୁର୍ବଳ ଜାଗା। ପ୍ରତିଦିନର କାମକୁ ଏଏସ୍ଆଇ କରୁଛି ରେଜିଷ୍ଟରରେ ଲିପିବଦ୍ଧ। କାଲିଠୁ 5 ଦିନିଆ ଦିଲ୍ଲୀ ଓ ରାଜସ୍ଥାନ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। 21 ତାରିଖ ପର୍ଯ୍ୟନ୍ତ ଦିଲ୍ଲୀରେ ରହିବେ ମୋହନ ମାଝୀ। ଆଜି କେନ୍ଦୁଝର ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ। ସିଦ୍ଧମଠ ଭୂମି ପୂଜାରେ ଦେବେ ଯୋଗ। ଏପଟେ 3 ଦିନିଆ ବିଭିନ୍ନ ଜିଲ୍ଲା ଗସ୍ତରେ ଅଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ବିପକ୍ଷରେ ଆସୁଛି ନୂଆ ନୂଆ ତଥ୍ୟ। ଦିଲ୍ଲୀର ହୋଟେଲ ଅଶୋକାରେ 3 ଦିନ ଲାଗି ତାଙ୍କ ନାଁରେ ହୋଇଥିଲା ରୁମ୍ ବୁକ୍। ଏପଟେ ଆଜି ସିବିଆଇରେ ହାଜର ହେବାକୁ ବିଷ୍ଣୁପଦକୁ ରହିଛି ନିର୍ଦ୍ଦେଶ। 10 ଲକ୍ଷ ଟଙ୍କା ଜବତ ଘଟଣା ନେଇଗଲା ବିଷ୍ଣୁପଦଙ୍କ ପଦ। ବିଧାୟିକା ପ୍ରମିଳା ମଲ୍ଲିକଙ୍କ ଭାଇ କ୍ଷୀରୋଦ ମଲ୍ଲିକଙ୍କ ଘରେ ଇଡି ରେଡ୍। 231 କୋଟି ଋଣ ଜାଲିଆତି ଅଭିଯୋଗରେ ବିଶ୍ୱ ଏନଜିଓରେ ଚାଲିଛି ଚଢ଼ାଉ। ସ୍ୱର୍ଗତ କ୍ଷୀରୋଦଙ୍କ ଦିଲ୍ଲୀ ସମେତ ସମ୍ବଲପୁରର ତିନୋଟି ଜାଗାରେ ଚାଲିଛି ରେଡ୍। ବିଶ୍ୱ ଏନଜିଓର ଫାଉଣ୍ଡର ହେଉଛନ୍ତି ପ୍ରମିଳା ମଲ୍ଲିକଙ୍କ ଭାଇ କ୍ଷୀରୋଦ। ଆତ୍ମନିର୍ଭର ଓଡ଼ିଶା 2024ର କାଉଣ୍ଟଡାଉନ ଆରମ୍ଭ। ରାଜ୍ୟର ବଡ଼ ମଞ୍ଚରେ ହେବ ରାଜ୍ୟର ବିକାଶର ଚିନ୍ତା। ଅପରାହ୍ନ 4ଟାରେ ହେବ ମହାମଞ୍ଚରେ ବିତର୍କ। ରାଜ୍ୟବାସୀଙ୍କୁ କଣ ମିଳିବ ସୁଫଳ, ତା ଉପରେ ନଜର। ଆନ୍ତର୍ଜାତୀୟ କ୍ରିକେଟରୁ ସନ୍ନ୍ୟାସ ନେଲେ ଆର୍ ଅଶ୍ୱିନୀ। ଗାବା ଟେଷ୍ଟରେ ଅବସର ଘୋଷଣା କଲେ ସ୍ପିନର ଅଶ୍ୱିନୀ। କ୍ରିକେଟର ସମସ୍ତ ଫର୍ମାଟରୁ କଲେ ଅବସର ଘୋଷଣା। ଭାରତ ପାଇଁ 116 ୱାନଡେ ଖେଳିଛନ୍ତି ରବିଚନ୍ଦ୍ରନ ଅଶ୍ୱିନୀ। ବଙ୍ଗୋପସାଗରରେ ସକ୍ରିୟ ରହିଛି ଲଘୁଚାପ। ବଢିଛି ରାଜ୍ୟରେ କୋହଲା ପାଗ। 20ରୁ ବର୍ଷା ସମ୍ଭାବନା। 22 ତାରିଖ ପର୍ଯ୍ୟନ୍ତ ଲଘୁଚାପର ରହିବ ପ୍ରଭାବ। ସମ୍ଭାବ୍ୟ ବର୍ଷାକୁ ନେଇ ଚାଷୀମାନଙ୍କୁ ସତର୍କ କରାଇଛି ପାଣିପାଗ ବିଭାଗ।